ଆଜି ହେଉଛି 1 ମଇ 2024 ଏବଂ ଆଜିଠାରୁ ଦେବଗୁରୁ ବୃହସ୍ପତି ଏହି ତିନି ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ଚଳନ କରିବାକୁ ଯାଉଛନ୍ତି ଏବଂ ଦେବଗୁରୁ ବୃହସ୍ପତି ଚଳନ ଯୋଗୁଁ ଆଜିଠାରୁ ଏହି ତିନି ଗୋଟି ଭାଗ୍ୟଶାଳୀ ରାଶିମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଅଛି। କାରଣ ଆଜିଠାରୁ ପୁରା ଗୋଟିଏ ବର୍ଷ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଏହି ତିନି ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ଚଳନ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସେହି ତିନି ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ଆଜିଠାରୁ କେଉଁ ତିନି ଗୋଟି ରାଶିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଅଛି। କାରଣ 1 ମଇ 2024 ଠାରୁ ଦେବଗୁରୁ ବୃହସ୍ପତି ଏହି ତିନି ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ଚଳନ କରିବାକୁ ଯାଉଛନ୍ତି ଏବଂ 1 ମଇ 2024 ଠାରୁ ଏହି ତିନି ଗୋଟି ଭାଗ୍ୟଶାଳୀ ରାଶିମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା 1 ମଇ 2024 ଠାରୁ କେଉଁ ତିନି ଗୋଟି ଭାଗ୍ୟଶାଳୀ ରାଶିମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଅଛି। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଅଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଆଜିଠାରୁ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। କାରଣ ଆଜିଠାରୁ ପୁରା ଗୋଟିଏ ବର୍ଷ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଚଳନ କରିବାକୁ ଯାଉଛନ୍ତି। ଏବେ ଚାଲନ୍ତୁ ଜାଣିନେବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପୁରା ଗୋଟିଏ ବର୍ଷ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତିଙ୍କର ଚଳନ କ'ଣ ପ୍ରଭାବ ରହିବ। ପ୍ରଥମେ ଜାଣିବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ କିଛି କଥା। ଦେବଗୁରୁ ବୃହସ୍ପତି ହେଉଛନ୍ତି ଦେବତାଙ୍କର ଗୁରୁ। ଆଉ ସବୁଠୁ ଗୁରୁଙ୍କ ପାଖରେ ଅଧିକା କାରକ ଥାଏ, କାରଣ ସନ୍ତାନର କାରକ ଦେବଗୁରୁ ବୃହସ୍ପତି, ଭାଗ୍ୟ ଏବଂ ଧନର କାରକ ମଧ୍ୟ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତା ସହିତ ସ୍ୱାମୀଙ୍କ କାରକ ମଧ୍ୟ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଜ୍ଞାନର କାରକ ମଧ୍ୟ ହେଉଛନ୍ତି ବୃହସ୍ପତି। ଏବଂ ଆମ ଭିତରେ କେତେ ସତ୍ୟତା ଅଛି ଆଉ ଆମେ କେତେ ଇମାନଦାର, ତାହା ମଧ୍ୟ ବୃହସ୍ପତିକୁ ନେଇ ଦେଖାଯାଇଥାଏ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। କୁମ୍ଭ ରାଶିର ବ୍ୟକ୍ତିମାନେ ଧ୍ୟାନ ଦେଇକି ଶୁଣନ୍ତୁ। 1 ମଇକୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଫୋର୍ଥ ହାଉସ୍ରେ ବିରାଜମାନ କରିବେ। ତାପରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ଗୁରୁ କି ପ୍ରକାରର ଫଳ ଦେବେ। ଆଉ 4 ନମ୍ବର ଘର ହୋଇଥାଏ ସୁଖ ସୁବିଧା ପାଇଁ। ଆଉ ଗୁରୁ ତ ଆପଣଙ୍କର 4 ନମ୍ବର ଘରେ ବିରାଜମାନ କରିବେ 1 ମଇ 2024କୁ। ଆଉ ଜୀବନରେ ଯେତେ ମଧ୍ୟ ସୁଖ ସୁବିଧା 4 ନମ୍ବର ଘରରୁ ହିଁ ଦେଖାଯାଇଥାଏ। ପ୍ରପର୍ଟିର ସୁଖ, ଧନ ସମ୍ପତ୍ତି, ଟଙ୍କା ପଇସାର ସୁଖ ଏବଂ ଗାଡ଼ି ବଙ୍ଗଳା, ତା ସହିତ ମାତାଙ୍କର ସୁଖ ମଧ୍ୟ 4 ନମ୍ବର ଘରରୁ ହିଁ ଦେଖାଯାଇଥାଏ। ଆଉ ଗୁରୁ ହେଉଛନ୍ତି ଧନର କାରକ ଏବଂ ଲାଭର କାରକ। କାରଣ ଧନର ସ୍ୱାମୀ ହେଉଛନ୍ତି ଗୁରୁ ଏବଂ ଲାଭର ସ୍ୱାମୀ ମଧ୍ୟ ହେଉଛନ୍ତି ଗୁରୁ। ଏ ତ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ କଥା, କାରଣ ଧନ ଆଉ ଲାଭର ସ୍ୱାମୀ ଆପଣଙ୍କର 4 ନମ୍ବର ଘରେ ବସିବାକୁ ଯାଉଛନ୍ତି। ଏହାର ଫଳସ୍ୱରୂପ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସୁଖ ସୁବିଧାରେ ବୃଦ୍ଧି ଦେଖାଯିବ ଏବଂ ଆପଣଙ୍କର ଘର ପରିବାର ଫାଇନାନ୍ସରେ ପରିବର୍ତ୍ତନ ଦେଖାଯିବ। ଆଉ ଆପଣଙ୍କର ଘର ପରିବାର ସମସ୍ତଙ୍କର ଜୀବନରେ ପରିବର୍ତ୍ତନ ଦେଖାଯିବ। ଯେଉଁମାନେ ଇନକମ୍ କରୁଛନ୍ତି, ସେମାନଙ୍କର ଜୀବନରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚିତ ଆସିବ। ଏହି ଗୁରୁଙ୍କର ରାଶି ପରିବର୍ତ୍ତନରେ ଆପଣଙ୍କର ଏବଂ ଆପଣଙ୍କର ପରିବାରଙ୍କର ଜୀବନରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚିତ ଆସିବ। କାରଣ ଗୁରୁ ଆପଣଙ୍କର ସୁଖ ଭାବରେ ବସିବାକୁ ଯାଉଛନ୍ତି 1 ମଇକୁ ଏବଂ ଆପଣ କିଛି ପ୍ରପର୍ଟି ମଧ୍ୟ କିଣିପାରନ୍ତି, ଏମିତି ଦେଖାଯାଉଅଛି ଗୁରୁଙ୍କର ରାଶି ପରିବର୍ତ୍ତନ ଯୋଗୁଁ। ଏବଂ ଆପଣ ଗୋଟିଏ ବର୍ଷ ଭିତରେ ଗାଡ଼ି ମଧ୍ୟ କିଣିପାରନ୍ତି। ଆପଣଙ୍କର ଜୀବନରେ କିଛି ନା କିଛି ଜିନିଷ ତ ନିଶ୍ଚିତ କିଣିବେ, କିନ୍ତୁ ଛୋଟ ଜିନିଷ ନୁହେଁ, ଆପଣ ଏକ ବଡ଼ ଜିନିଷ କିଣିପାରନ୍ତି, ଏମିତି ଦେଖାଯାଉଅଛି ଗୁରୁଙ୍କର ରାଶି ପରିବର୍ତ୍ତନ ଯୋଗୁଁ। ଯେମିତିକି ଗାଡ଼ି, ଘର, ଜମି ବାଡ଼ି, ସୁନା ଗହଣା, ଏମିତି ଆପଣ କିଛି ନା କିଛି ଗୋଟିଏ ବଡ଼ ଜିନିଷ ନିଶ୍ଚିତ କିଣିବେ। ଗୋଟିଏ ବର୍ଷ ଭିତରେ ଆପଣ ଗୋଟିଏ ବଡ଼ ଜିନିଷ ନିଶ୍ଚିତ କିଣିବେ। ତା ସହିତ ଆପଣ କିଛି ପ୍ରପର୍ଟି ମଧ୍ୟ ଡିଲ୍ କରିପାରନ୍ତି। କିନ୍ତୁ ଗୁରୁ ଶତ୍ରୁଙ୍କ ଘରେ ବିରାଜମାନ ରହିବେ। ଆଉ ଗୁରୁ ଶତ୍ରୁଙ୍କ ଘରେ ବିରାଜମାନ ରହିବା ହେତୁ ଆପଣ କାହାକୁ ମଧ୍ୟ ଅତି ଶୀଘ୍ର ବିଶ୍ୱାସ କରନ୍ତୁ ନାହିଁ। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଲୋକଙ୍କୁ ଟଙ୍କା ପଇସା ଧାର ଦେବା ସମୟରେ ଭାବିଚିନ୍ତିକି ଦିଅନ୍ତୁ, କାରଣ ଧାର ଦେଇଥିବା ଟଙ୍କା ପଇସା ଆପଣ ଫେରସ୍ତ ପାଇନପାରନ୍ତି। ଆଉ ଆପଣଙ୍କର ଗୋଟିଏ ଭୁଲ ସାରା ଜୀବନ ଆପଣଙ୍କୁ ପସ୍ତାଇବାକୁ ପଡ଼ିବ।
ସେଥିପାଇଁ ଆପଣମାନେ କାହାକୁ ଅତି ସହଜରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଟଙ୍କା ପଇସା ଧାର ଦିଅନ୍ତୁ ନାହିଁ। ଏବଂ ଗୁରୁ 4 ନମ୍ବର ଘରେ ବିରାଜମାନ ରହିବା ହେତୁ ଆପଣଙ୍କୁ ଆପଣଙ୍କର ମାଙ୍କର ହେଲ୍ଥ ପ୍ରତି ଟିକେ ଯତ୍ନ ନେବାକୁ ପଡ଼ିବ, କାରଣ ଆପଣଙ୍କର ମାତାଙ୍କର ଡାଇଜେସନ୍ ଏବଂ ଆଣ୍ଠୁଗଣ୍ଠି ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣଙ୍କୁ ଆପଣଙ୍କର ମାଙ୍କ ପ୍ରତି ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ତା ସହିତ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରେ ମଧ୍ୟ ପଡ଼ିବ 1 ମଇ 2024କୁ। ଆଉ ଅଷ୍ଟମ ଘରେ ଗୁରୁଙ୍କର ଦୃଷ୍ଟି ପଡ଼ିବା ହେତୁ ଏବଂ ଅଷ୍ଟମ ହାଉସ୍କୁ ଶୁଭ ମାନାଯାଇନଥାଏ। ସେଥିପାଇଁ ଆପଣମାନେ ଗାଡ଼ି ବାହନ ଚଳାଇବା ସମୟରେ ବିଶେଷ ସାବଧାନ ରୁହନ୍ତୁ। ତା ସହିତ ଆପଣମାନେ କୌଣସି ବ୍ୟକ୍ତିଙ୍କର ମିଠା କଥାରେ ସହଜରେ ଫସି ଯାଆନ୍ତୁ ନାହିଁ। ଆଉ ଆପଣଙ୍କର ହେଲ୍ଥ ପ୍ରତି ମଧ୍ୟ ଟିକେ ଯତ୍ନ ରଖନ୍ତୁ, କାରଣ ଗୁରୁ ଅଷ୍ଟମ ଘର ସାଙ୍ଗରେ ଦ୍ୱାଦଶ ଘରକୁ ମଧ୍ୟ ଦୃଷ୍ଟି ଦେବେ, କାରଣ 8 ନମ୍ବର ଘର ଆଉ 12 ନମ୍ବର ଘର ମଧ୍ୟ ଖରାପ ହୋଇଥାଏ। ସେଥିପାଇଁ ଆପଣଙ୍କୁ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଆଉ ଗୁରୁ ଅଷ୍ଟମ ହାଉସ୍ରେ ଦୃଷ୍ଟି ଦେବା ହେତୁ ଆପଣଙ୍କର ଡିପ୍ ନଲେଜକୁ ଗୁରୁ ବଢ଼େଇ ଦେବେ। କିନ୍ତୁ ଆପଣ ଗୋଟେ କଥା ଧ୍ୟାନ ରଖନ୍ତୁ, ଆପଣ କାହା ଷଡ଼ଯନ୍ତ୍ରରେ ଫସନ୍ତୁ ନାହିଁ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କୁ କୌଣସି ବ୍ୟକ୍ତି ଷଡ଼ଯନ୍ତ୍ର କରୁଛି ବୋଲି, ସେ ବ୍ୟକ୍ତିଙ୍କୁ ଠାରୁ ଆପଣମାନେ ବିଶେଷ ଦୂରେଇକି ରୁହନ୍ତୁ। ମୁଁ ଆପଣମାନଙ୍କୁ ଏଥିପାଇଁ ଏ କଥା କହୁଛି ଯେ ଆପଣଙ୍କ ସହିତ କୌଣସି ବ୍ୟକ୍ତି ଷଡ଼ଯନ୍ତ୍ର କରିପାରନ୍ତି। କଲେଜରେ ହେଉ, ଯାତ୍ରା ସମୟରେ ହେଉ କିମ୍ବା ୱାର୍କିଂ ପ୍ଲେସ୍ରେ ହେଉ କିମ୍ବା ସମାଜରେ ହେଉ, ଆପଣଙ୍କୁ କୌଣସି ନା କୌଣସି ବ୍ୟକ୍ତି ଆପଣଙ୍କୁ ତଳେ ପକାଇବାକୁ ଚେଷ୍ଟା ନିଶ୍ଚିତ କରିବେ। ତା ସହିତ ଆପଣଙ୍କର ବିଷୟରେ କିଛି ଖରାପ ମଧ୍ୟ କହିପାରନ୍ତି ଏବଂ ଆପଣଙ୍କର ଶତ୍ରୁମାନଙ୍କୁ ଆପଣଙ୍କର ବିରୋଧରେ ଉସ୍କାଇବେ। ଏଭଳି ଆପଣଙ୍କୁ ତଳେ ପକାଇବାକୁ ବହୁତ ଚେଷ୍ଟା କରିବେ। ସେଥିପାଇଁ ଆପଣମାନେ ଡରନ୍ତୁ ନାହିଁ, ସେ ବ୍ୟକ୍ତିଙ୍କୁ ଜବାବ ଦିଅନ୍ତୁ ଏବଂ ତାଙ୍କୁ ସାହସର ସହିତ ସାମ୍ନା କରନ୍ତୁ। ଯଦି ଆପଣ ଡରିଯିବେ, ତାହେଲେ ଆପଣଙ୍କୁ ତଳେ ପକାଇବାକୁ ସେମାନଙ୍କୁ ବେଶୀ ସମୟ ଲାଗିବ ନାହିଁ ଏବଂ ଆପଣଙ୍କୁ ସମାଜରେ ବଦନାମ ମଧ୍ୟ କରିଦେବେ। ସେଥିପାଇଁ ଆପଣମାନେ ଡରନ୍ତୁ ନାହିଁ। ଯଦି ଆପଣଙ୍କର କିଏ ବିରୋଧ କରୁଛି, ତାହେଲେ ତାକୁ ସାମ୍ନା କରନ୍ତୁ। ଯଦି ଆପଣ ସାହସ ଦେଖାଇବେ ନା, ତାହେଲେ ଆପଣଙ୍କୁ ଜୀବନରେ ଆଗକୁ ଯିବାକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଆଉ ଯଦି ଆପଣମାନେ ଡରିଯିବେ, ତାହେଲେ ଆପଣ ଜୀବନରେ କେବେ ମଧ୍ୟ ଆଗକୁ ବଢ଼ିପାରିବେ ନାହିଁ, ତଳେ ହିଁ ପଡ଼ିକି ରହିବେ। ଆଉ ଗୁରୁଙ୍କର ଦୃଷ୍ଟି ଦଶମ ଘରେ ମଧ୍ୟ ପଡ଼ିବ। ଆଉ ଗୁରୁଙ୍କର 3ଟି ଦୃଷ୍ଟି ହୋଇଥାଏ, 5, 7 ଏବଂ 9। ଏବଂ ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବ 1 ମଇ 2024କୁ। ଆଉ ଦଶମ ଘରେ ଗୁରୁଙ୍କର ଦୃଷ୍ଟି ପଡ଼ିବା ହେତୁ, ଆଉ ଦଶମ ଘର ହୋଇଥାଏ କ୍ୟାରିୟରର ଘର, ମାନେ କାର୍ଯ୍ୟକ୍ଷେତ୍ରର ଘର। ଯେବେ ଗୁରୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଦୃଷ୍ଟି ଦେବେ, ଏହାର ଫଳସ୍ୱରୂପ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଏବଂ ଡିପ୍ ନଲେଜରେ ବହୁତ ପରିବର୍ତ୍ତନ ନେଇକି ଆସିବେ। ଆପଣ ଯେକୌଣସି ଜାଗାରେ କାର୍ଯ୍ୟ କରୁଥାନ୍ତୁ ନା କାହିଁକି, ମ୍ୟାନେଜମେଣ୍ଟ କାର୍ଯ୍ୟ ହେଉ, IT engineer ହେଉ, ଆପଣ ଜବ୍ ମଧ୍ୟ କରୁଥାନ୍ତୁ ନା କାହିଁକି, ଏସବୁ କାର୍ଯ୍ୟରେ ଯଦି ଆପଣମାନେ ଅଛନ୍ତି, ତାହେଲେ ଗୁରୁ ଆପଣଙ୍କୁ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଦେବେ। ଆପଣଙ୍କର ନଲେଜ ଏତେ ବଢ଼ିଯିବ ଯେ ଆପଣ ନିଜେ ମଧ୍ୟ ଭାବିପାରିବେ ନାହିଁ। ତା ସହିତ ଆପଣଙ୍କର କାମ କରିବା ତରିକା ମଧ୍ୟ ବଦଳିଯିବ। ଆଉ ସବୁବେଳେ ଆପଣଙ୍କର ମନ ଭିତରେ ଯେକୌଣସି ବି ଡର ଲାଗିକି ରହୁଥିଲା, ଚାକିରି ହରାଇବା ଡର ହେଉ କିମ୍ବା ମାଲିକ ମ୍ୟାନେଜର ସହିତ କଥାବାର୍ତ୍ତା କରିବାର ଡର ଆପଣଙ୍କ ଉପରେ ଲାଗିକି ରହୁଥିଲା, ସେ ଡର ଆପଣଙ୍କୁ ଗୁରୁ ସବୁଦିନ ପାଇଁ ହଟାଇ ଦେବେ। କାରଣ 12 ବର୍ଷ ପରେ ଆପଣଙ୍କର କ୍ୟାରିୟର ସ୍ଥାନରେ ଗୁରୁଙ୍କର ଦୃଷ୍ଟି ପଡ଼ିବ। ଆଉ କୁମ୍ଭ ରାଶିର ବ୍ୟକ୍ତିମାନେ ତ କୋଟି କୋଟି ଲୋକ ଅଛନ୍ତି, କିନ୍ତୁ ଆମେ ରାଶି ଅନୁସାରେ ଭିଡ଼ିଓ ବନାଇକି ଜଣାଇଥାଉ। ଆଉ ମୁଁ ଏ ଭିଡ଼ିଓ ମାଧ୍ୟମରେ ଯାହା ମଧ୍ୟ ଜଣାଉଛି, ଏସବୁ ରାଶି ଅନୁସାରେ ହିଁ ଘଟିବ। ଆଉ 1 ମଇ 2024 ଠାରୁ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଚାକିରି ନଥିଲା, ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ଏବଂ ଯେଉଁ ବ୍ୟକ୍ତିମାନେ ମ୍ୟାନେଜମେଣ୍ଟ କାର୍ଯ୍ୟ ସମ୍ଭାଳୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ତ ବହୁତ ଭଲ ରହିବ। ଆଉ ଯେଉଁମାନେ ବ୍ୟାଙ୍କରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଗୁରୁ ବହୁତ ଶୁଭ ଫଳ ଦେବେ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର 12 ନମ୍ବର ଘରେ ମଧ୍ୟ ପଡ଼ିବ। ଆଉ 12 ନମ୍ବର ଘରକୁ ମାନାଯାଇଥାଏ ବିଦେଶର ଘର ଏବଂ 12 ନମ୍ବର ଘର ହୋଇଥାଏ ଧନ ଖର୍ଚ୍ଚର ଘର। ତା ସହିତ 12 ନମ୍ବର ଘର ହସ୍ପିଟାଲର ଘର ମଧ୍ୟ ହୋଇଥାଏ। ଏବେ ଆସନ୍ତୁ 12 ନମ୍ବର ଘରର ନେଗେଟିଭ୍ ଏବଂ ପଜିଟିଭ୍ ବିଷୟରେ ଜାଣିବା। ଯେଉଁ ବ୍ୟକ୍ତିମାନେ ଫରେନ୍ ସହ ଜଡ଼ିତ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ତ ବହୁତ ଭଲ ରହିବ। ଆଉ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ଫରେନ୍ରେ ରହୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ।
ଏବଂ 12 ନମ୍ବର ଘରେ ଗୁରୁଙ୍କର ଦୃଷ୍ଟି ପଡ଼ିବା ହେତୁ ଆପଣ ସାଙ୍ଗମାନଙ୍କ ସହିତ ଅଧିକା ମିଳାମିଶା କରନ୍ତୁ ନାହିଁ, ନହେଲେ ସାଙ୍ଗମାନଙ୍କ ମିଳାମିଶାରେ ଆପଣଙ୍କର ଧନ ଅଧିକା ଖର୍ଚ୍ଚ ହେବ। କାରଣ ଶୁଭ ଗ୍ରହ 12 ନମ୍ବର ଘରକୁ ଦୃଷ୍ଟି ଦେବେ। ଏହାର ଫଳସ୍ୱରୂପ ଆପଣ ଧନ ଖର୍ଚ୍ଚ କରିବା ସମୟରେ ପଛଘୁଞ୍ଚା ଦେବେ ନାହିଁ। ପ୍ରଥମେ କହିବେ ମୁଁ ଖର୍ଚ୍ଚ କରିବି ବୋଲି। ସେଥିପାଇଁ ଆପଣମାନେ ଧନ ଖର୍ଚ୍ଚ କରିବା ସମୟରେ ବିଶେଷ ସାବଧାନ ରୁହନ୍ତୁ। ତା ସହିତ 12 ନମ୍ବର ଘର ହସ୍ପିଟାଲର ଘର ମଧ୍ୟ ହୋଇଥାଏ। ଆଉ ଗୁରୁ 8 ନମ୍ବର ଘର ଆଉ 12 ନମ୍ବର ଘରକୁ ଦୃଷ୍ଟି ଦେବେ ଏବଂ ଆପଣ ମଧ୍ୟ ନିଜକୁ ସନ୍ଦେହ ଭାବି ମୋ ଦେହ ଭିତରେ କିଛି ରୋଗ ସୃଷ୍ଟି ହେଉଛି କି ବୋଲି ଆପଣ ହସ୍ପିଟାଲରେ ଚେକିଂ କରିବାକୁ ଯାଇପାରନ୍ତି। ଆପଣଙ୍କର ଦେହକୁ ନେଇ ଆପଣଙ୍କର ମନ ଭିତରେ ଗୋଟେ ଡାଉଟ୍ ଲାଗି ରହିବ, ଆଉ ଏହି ଡାଉଟ୍ କାରଣରୁ ଆପଣମାନେ ହସ୍ପିଟାଲକୁ ଯାଇପାରନ୍ତି। ଆପଣଙ୍କର ମନ ଭିତରୁ ଏସବୁ ଖରାପ ଚିନ୍ତାଧାରାକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। 2 ନମ୍ବର ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏବେ ଆସନ୍ତୁ ଜାଣିବା ତୁଳା ରାଶିରେ ଦେବଗୁରୁ ବୃହସ୍ପତିଙ୍କର ଚଳନ କ'ଣ ପ୍ରଭାବ ରହିବ ଏବଂ ତୁଳା ରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବାକୁ ଯାଉଅଛି ଜାଣିନେବା। ତୁଳା ରାଶିରେ ଗୁରୁ ଅଷ୍ଟମ ଘରେ ବିରାଜମାନ କରିବେ 1 ମଇ 2024କୁ ଏବଂ ଗୋଟିଏ ବର୍ଷ ପର୍ଯ୍ୟନ୍ତ ବିରାଜମାନ ରହିବେ। ଆଉ ଗୋଟିଏ ବର୍ଷ ଭିତରେ ଗୁରୁଙ୍କର ଦୃଷ୍ଟି ତୁଳା ରାଶିରେ କେଉଁ କେଉଁ ଘରେ ପଡ଼ିବ? ଆପଣଙ୍କର ସେକେଣ୍ଡ ହାଉସ୍ରେ ଗୁରୁଙ୍କର ଦୃଷ୍ଟି ପଡ଼ିବ, ତା ସହିତ ଦ୍ୱାଦଶ ଘରେ ମଧ୍ୟ ପଡ଼ିବ ଏବଂ ଆପଣଙ୍କର 4 ନମ୍ବର ଘରେ ଗୁରୁଙ୍କର ଦୃଷ୍ଟି ରହିବ। ପ୍ରଥମେ ଜାଣିବା ଅଷ୍ଟମ ଘର ବିଷୟରେ, କାରଣ ଗୁରୁ 1 ମଇକୁ ଅଷ୍ଟମ ଘରେ ଟ୍ରାନଜିଟ୍ କରିବେ। ଆଉ ଗୁରୁ ହେଉଛନ୍ତି ସିକ୍ସଥ ଏବଂ ଥାର୍ଡ଼ ଲର୍ଡ଼। ଆଉ ଗୁରୁ ବିପରୀତ ରାଜଯୋଗ ବନେଇକି ବସିଛନ୍ତି। ଏହାର ଫଳସ୍ୱରୂପ ଯେଉଁ ତୁଳାରାଶିର ବ୍ୟକ୍ତିମାନେ କୋର୍ଟ କଚେରୀ କିମ୍ବା କୌଣସି ବି ବଡ଼ ସମସ୍ୟାରେ ବହୁତ ଦିନ ଧରି ଫସିକି ରହିଥିଲେ, ଗୁରୁ ସେ ବ୍ୟକ୍ତିମାନଙ୍କୁ ଅନେକ ସମସ୍ୟାରୁ ମୁକ୍ତି କରିବେ। ଯେମିତିକି ବହୁତ ଦିନ ଧରି ଆପଣ ଯଦି କୋର୍ଟ କଚେରୀ ସମସ୍ୟାରେ ଫସିକି ରହୁଥିଲେ, ସେଥିରୁ ଗୁରୁ ଆପଣଙ୍କୁ ମୁକ୍ତି କରିବେ। ଆଉ ଯେଉଁ ତୁଳାରାଶିର ବ୍ୟକ୍ତିମାନେ ଶତ୍ରୁଙ୍କର ଷଡ଼ଯନ୍ତ୍ରରେ ବହୁତ ଦିନ ଧରି ଫସିକି ରହିଛନ୍ତି, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ଗୁରୁ ଶତ୍ରୁଙ୍କଠାରୁ ମୁକ୍ତି କରିବେ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସମସ୍ୟାରୁ ମୁକ୍ତି ପାଉନଥିଲେ, କିନ୍ତୁ ଗୁରୁ ଆପଣଙ୍କୁ ପ୍ରତ୍ୟେକ ସମସ୍ୟାରୁ ମୁକ୍ତି କରିବେ। କହିବାକୁ ଗଲେ ଯେଉଁ ବ୍ୟକ୍ତିମାନଙ୍କୁ ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ରାସ୍ତା ମିଳୁନଥିଲା, ସେ ବ୍ୟକ୍ତିମାନଙ୍କୁ ଗୁରୁ ସବୁ ରାସ୍ତା ଖୋଲିଦେବେ ଏବଂ ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର କରିବେ ଆଉ ଶତ୍ରୁଙ୍କ ଠାରୁ ବଞ୍ଚେଇବେ। ଏ ତ ଥିଲା ଅଷ୍ଟମ ଘରର ପଜିଟିଭ୍ ବିଷୟ। ଏବେ ଆସନ୍ତୁ ନେଗେଟିଭ୍ ବିଷୟରେ ଜାଣିବା। ଗୁରୁ ଅଷ୍ଟମ ଘରେ ଶତ୍ରୁଙ୍କ ଘରେ ଆସିବେ। ପ୍ରଥମେ ତ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନେବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ଏବଂ ସୁଗର ବେମାରୀକୁ ଯତ୍ନ ନେବାକୁ ପଡ଼ିବ, କାରଣ ଗୁରୁ ଅଷ୍ଟମ ହାଉସ୍ରେ ବସିକି ଦ୍ୱାଦଶ ଘରେ ଦୃଷ୍ଟି ଦେବେ। ଦ୍ୱାଦଶ ଘରେ ଗୁରୁଙ୍କର ଦୃଷ୍ଟି ପଡ଼ିବା ହେତୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ରୋଗ ସମସ୍ୟା ଦେଖାଦେବ। ସେଥିପାଇଁ ଆପଣମାନେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନେବା ନିହାତି ଦରକାର। ଆଉ ଦ୍ୱାଦଶ ଘରେ ଗୁରୁଙ୍କର ଦୃଷ୍ଟି ପଡ଼ିବା ହେତୁ ଆପଣ ଫରେନ୍ ଟ୍ରାଭେଲିଂ ମଧ୍ୟ କରିପାରନ୍ତି, କାରଣ ଦ୍ୱାଦଶ ଘର ହୋଇଥାଏ ବିଦେଶର ଘର। ଆଉ ଯେଉଁ ବ୍ୟକ୍ତିମାନେ ଫରେନ୍ ରହିକି ଜବ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଆଉ ଯେଉଁ ବ୍ୟକ୍ତିମାନେ ଫରେନ୍ ଯିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଭଲ ରହିବ। ଆଉ ଯେଉଁ ବ୍ୟକ୍ତିମାନେ ଲଙ୍ଗ୍ ଟ୍ରାଭେଲିଂ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଭଲ ରହିବ। ଆଉ ଯେଉଁ ବ୍ୟକ୍ତିମାନେ MNC କମ୍ପାନୀରେ କାମ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଆଉ ଆପଣଙ୍କର ଜବ୍ରେ ପ୍ରମୋସନର ହେବାର ଯୋଗ ମଧ୍ୟ ରହିଅଛି ଏବଂ ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ସେ ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଅଛି। କିନ୍ତୁ ଗୁରୁଙ୍କର ଦୃଷ୍ଟି 12 ନମ୍ବର ଘରେ ପଡ଼ିବା ହେତୁ ଆପଣ ହସ୍ପିଟାଲର ଚକର ମଧ୍ୟ କାଟିପାରନ୍ତି। ଆପଣ ନିଜ ପାଇଁ ନ ଗଲେ ମଧ୍ୟ ଅନ୍ୟମାନଙ୍କର କେସ୍ରେ ଆପଣଙ୍କୁ ହସ୍ପିଟାଲକୁ ନିହାତି ଯିବାକୁ ପଡ଼ିବ। ନହେଲେ ଆପଣ ଆପଣଙ୍କର ଫ୍ୟାମିଲି ମେମ୍ବରକୁ ମଧ୍ୟ ନେଇକି ହସ୍ପିଟାଲକୁ ଯାଇପାରନ୍ତି। ସେଥିପାଇଁ ଆପଣମାନେ ଆପଣଙ୍କର ଏବଂ ଆପଣଙ୍କର ପରିବାରଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନିଅନ୍ତୁ। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଗୁରୁଙ୍କର ଦୃଷ୍ଟି 12 ନମ୍ବର ଘରେ ପଡ଼ିବା ହେତୁ ଆପଣଙ୍କର ଧନ ଅଧିକା ଖର୍ଚ୍ଚ ହୋଇପାରେ, କାରଣ 12 ନମ୍ବର ଘରକୁ ଧନ ଖର୍ଚ୍ଚର ଘର ମଧ୍ୟ ମାନାଯାଇଥାଏ। 11 ନମ୍ବର ଘର ହୋଇଥାଏ ଲାଭର ଘର, ଆଉ 12 ନମ୍ବର ଘର ହୋଇଥାଏ ଖର୍ଚ୍ଚର ଘର। ଆଉ ଗୁରୁଙ୍କର ଦୃଷ୍ଟି ତ ଆପଣଙ୍କର 12 ନମ୍ବର ଘରେ ରହିବ, ସେଥିପାଇଁ ଆପଣମାନେ ଧନ ଖର୍ଚ୍ଚ କରିବା ସମୟରେ ବିଶେଷ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କର ଧନ ଅଧିକାରୁ ଅଧିକା ଖର୍ଚ୍ଚ ହୋଇପାରେ। ଆଉ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ସେକେଣ୍ଡ ହାଉସ୍ରେ ମଧ୍ୟ ପଡ଼ିବ।
ଆଉ ଯେବେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ସେକେଣ୍ଡ ହାଉସ୍ରେ ପଡ଼ିବ, ଆପଣଙ୍କୁ ଗୁରୁ କି ପ୍ରକାରର ଫଳ ଦେବେ? ଗୁରୁ ଆପଣଙ୍କୁ ଧନ ଖର୍ଚ୍ଚ ତ କରାଇବେ, କିନ୍ତୁ ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ମଧ୍ୟ କଣ୍ଟ୍ରୋଲ କରିବେ। କାରଣ ସେକେଣ୍ଡ ହାଉସ୍ ହୋଇଥାଏ ଧନ, କୁଟୁମ୍ବ ଏବଂ ଆମର ବାଣୀର ହାଉସ୍। ଏହାର ଫଳସ୍ୱରୂପ ଗୁରୁ ଆପଣଙ୍କୁ ଯେତେ ଧନ ଖର୍ଚ୍ଚ କରାଇବେ, ସେତେ ଧନ ମଧ୍ୟ ଗୁରୁ ଆପଣଙ୍କୁ ଦେବେ। କହିବାକୁ ଗଲେ ଗୁରୁ ଆପଣଙ୍କୁ ଇନକମ୍ର ରାସ୍ତା ଖୋଲିଦେବେ। ଆପଣ ଯଦି ଟଙ୍କାଟି କମାଉଛନ୍ତି, ଗୁରୁ ଆପଣଙ୍କୁ 5 ଟଙ୍କା କମାଇବାକୁ ସୁଯୋଗ ଦେବେ। କାରଣ ଗୁରୁଙ୍କର ଦୃଷ୍ଟି ସେକେଣ୍ଡ ହାଉସ୍ରେ ପଡ଼ିବା ହେତୁ ଆପଣଙ୍କର ଇନକମ୍ରେ ପରିବର୍ତ୍ତନ ଦେଖାଯିବ। କିନ୍ତୁ ଆପଣମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଅନାବଶ୍ୟକ ଖର୍ଚ୍ଚକୁ ବଞ୍ଚିତ ହେବା ପାଇଁ ଚେଷ୍ଟା କରନ୍ତୁ। ଆଉ ସେକେଣ୍ଡ ହାଉସ୍ ହୋଇଥାଏ କମ୍ୟୁନିକେସନ୍ ଏବଂ ଆମର ବାଣୀ ପାଇଁ। ଆପଣ କେଉଁ ଜାଗାରେ କ'ଣ କହୁଛନ୍ତି ଏବଂ କ'ଣ କହିବାକୁ ଚାହୁଁଛନ୍ତି। କହିବାକୁ ଗଲେ ଯଦି ଆପଣଙ୍କର କଥାବାର୍ତ୍ତାରେ କେହି ମଧ୍ୟ ଗୁରୁତ୍ୱ ଦେଉନଥିଲେ, କିନ୍ତୁ ଯେବେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ସେକେଣ୍ଡ ହାଉସ୍ରେ ପଡ଼ିବ, ସେ ଦିନଠାରୁ ଆପଣଙ୍କର ଗୋଟିଏ ଗୋଟିଏ ଶବ୍ଦ ଲୋକଙ୍କ ପାଇଁ ମୂଲ୍ୟବାନ ହେଇଯିବ ଏବଂ ଆପଣଙ୍କର ବାଣୀ ଏବଂ କଥାବାର୍ତ୍ତାକୁ ଲୋକ ଶୁଣିବାକୁ ପସନ୍ଦ ମଧ୍ୟ କରିବେ, ଯେଉଁମାନେ କି ଆପଣଙ୍କର କଥାବାର୍ତ୍ତା ଆଗରୁ ଶୁଣିବାକୁ ପସନ୍ଦ କରୁନଥିଲେ। କହିବାକୁ ଗଲେ ଗୁରୁ ଆପଣଙ୍କର କଥାବାର୍ତ୍ତାରେ ଏବଂ ଆପଣଙ୍କର କନଫିଡେନ୍ସକୁ ବଢ଼େଇବେ ଏବଂ ଯେଉଁ ବ୍ୟକ୍ତିମାନେ ମ୍ୟାନେଜମେଣ୍ଟ କାର୍ଯ୍ୟ ସମ୍ଭାଳୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଆଉ ଯେଉଁମାନେ କମ୍ୟୁନିକେସନ୍ ରିଲେଟେଡ୍ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ତା ସହିତ ସେକେଣ୍ଡ ହାଉସ୍ ହୋଇଥାଏ କୁଟୁମ୍ବ ପରିବାର ପାଇଁ ମଧ୍ୟ। ଏହାର ଫଳସ୍ୱରୂପ ଆପଣ ସମସ୍ତ ପରିବାରଙ୍କ ସହିତ ମଜା ନେଇପାରନ୍ତି ଏବଂ ଆପଣ ପରିବାର ସଦସ୍ୟଙ୍କ ସହିତ ଦୂର ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ଆଉ ଆପଣ ଭାବିପାରନ୍ତି ଯେ ମୁଁ ପରିବାର ପାଇଁ କିଛି ନା କିଛି କରିବି ବୋଲି, କିମ୍ବା ଆପଣ ସମସ୍ତ ପରିବାର ସଦସ୍ୟଙ୍କ ମିଶି କିଛି ନା କିଛି ବଡ଼ ପ୍ଲାନିଂ ମଧ୍ୟ କରିପାରନ୍ତି। ଆଉ ଆପଣଙ୍କର ପରିବାରରେ ସୁଖ ଶାନ୍ତିର ମହଲ ଦେଖାଯିବ। ତା ସହିତ ଯେଉଁମାନେ ସନ୍ତାନ ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଭଲ ରହିବ। ଆପଣମାନେ ଚାହିଁଲେ ସନ୍ତାନ ପ୍ଲାନିଂ କରିପାରନ୍ତି। କିନ୍ତୁ ସିକ୍ସଥ ଲର୍ଡ଼ ସେକେଣ୍ଡ ହାଉସ୍ରେ ଦୃଷ୍ଟି ଦେବା ହେତୁ ଏହାର ଫଳସ୍ୱରୂପ ଆପଣ ଗୋଟିଏ ବର୍ଷ ଭିତରେ କୌଣସି ଏକ କାର୍ଯ୍ୟ କରିବାକୁ ଲୋନ୍ ନେଇପାରନ୍ତି। ଆଉ ଯେଉଁ ବ୍ୟକ୍ତିମାନେ ଲୋନ୍ ନେବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କୁ ତ ଅତି ସହଜରେ ଲୋନ୍ ମିଳିଯିବ। ଆଉ ଗୁରୁ ଆପଣଙ୍କର ଫୋର୍ଥ ହାଉସ୍କୁ ନବୀ ଦୃଷ୍ଟିରେ ଦେଖିବେ। ଏହାର ଫଳସ୍ୱରୂପ ଆପଣ କିଛି ନ କଲେ ମଧ୍ୟ ଆପଣ ବଡ଼ ବଡ଼ ସ୍ୱପ୍ନ ଦେଖିବେ। ଆଉ ଫୋର୍ଥ ହାଉସ୍କୁ ପ୍ରପର୍ଟି ଏବଂ ବାହନର ହାଉସ୍ ମଧ୍ୟ ମାନାଯାଇଥାଏ। ତା ସହିତ ସବୁ ସୁଖ ସୁବିଧା ଫୋର୍ଥ ହାଉସ୍ରୁ ହିଁ ଦେଖାଯାଇଥାଏ ଏବଂ ଆପଣ ହ୍ୟାପିନେସ୍କୁ ବହୁତ ଇଣ୍ଟରେଷ୍ଟ ଦେବେ ଏବଂ ଆପଣଙ୍କର ମନ ଭିତରେ ଆପଣଙ୍କର ପ୍ରପର୍ଟିକୁ ଚେଞ୍ଜ କରିବାରେ ଭାବନା ଆସିପାରେ। କହିବାକୁ ଗଲେ ଆପଣଙ୍କର ପ୍ରପର୍ଟିକୁ ନେଇ ଆପଣ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିପାରନ୍ତି। ମୁଁ ମୋ ପ୍ରପର୍ଟିକୁ ନେଇ ବହୁତ କିଛି ମୋ ଜୀବନରେ ଉନ୍ନତି କରିଦେଇପାରେ ବୋଲି ଆପଣଙ୍କର ମନ ଭିତରେ ଭାବନା ଆସିପାରେ। ଆଉ ଯଦି ଆପଣଙ୍କ ପାଖରେ ପୁରୁଣା ଗାଡ଼ି ରହିଅଛି, ସେ ଗାଡ଼ିକୁ ମଧ୍ୟ ଆପଣ ଚେଞ୍ଜ କରିବେ। ଯଦି ଆପଣଙ୍କ ପାଖରେ ସାଇକେଲ କିମ୍ବା ଗାଡ଼ି ରହିଥାଏ, ତାହେଲେ ଗୋଟିଏ ବର୍ଷ ଭିତରେ ଆପଣ ନିଶ୍ଚିନ୍ତ ଚେଞ୍ଜ କରିବେ। ତା ସହିତ ଆପଣ ଯଦି ଭଡ଼ା ଘରରେ ରହୁଛନ୍ତି, ତାହେଲେ ଆପଣମାନେ ଘର ମଧ୍ୟ ଚେଞ୍ଜ କରିପାରନ୍ତି। ଏମିତି ଦେଖାଯାଉଅଛି ଗୋଟିଏ ବର୍ଷ ଭିତରେ ଆପଣଙ୍କର ଜୀବନରେ ବହୁତ କିଛି ବଦଳିଯିବ। ଆଉ ଫୋର୍ଥ ହାଉସ୍ ମାଆଙ୍କ ପାଇଁ ମଧ୍ୟ ହୋଇଥାଏ। ସେଥିପାଇଁ ଆପଣମାନେ ଆପଣଙ୍କର ମାଆଙ୍କର ହେଲ୍ଥ ପ୍ରତି ବିଶେଷ ଯତ୍ନ ନିଅନ୍ତୁ, କାରଣ ଆପଣଙ୍କର ମାତାଙ୍କର ହେଲ୍ଥ ପ୍ରତି ଜଏଣ୍ଟ ପ୍ରୋବ୍ଲେମ୍ ଏବଂ ମାଇଗ୍ରେନ୍ ଭଳି ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣମାନେ ଆପଣଙ୍କର ମାତାଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନିଅନ୍ତୁ ଏବଂ ଆପଣଙ୍କର ଉପରେ ମାତାଙ୍କର ସ୍ନେହ ମମତା ବଢ଼ିଯିବ। ତା ସହିତ ଆପଣଙ୍କ ପାଇଁ ଶନି ଏବଂ ରାହୁଙ୍କର ପ୍ରଭାବ ମଧ୍ୟ ରହିବ। ଏହାର ଫଳସ୍ୱରୂପ ଯେଉଁ ବ୍ୟକ୍ତିମାନେ ଫରେନ୍ ଯିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଯେଉଁ ବ୍ୟକ୍ତିମାନେ ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ ଏବଂ ଆପଣଙ୍କୁ ବିଦେଶୀ ଗତିବିଧିରୁ ଇନକମ୍ କରିବାକୁ ସୁଯୋଗ ମଧ୍ୟ ମିଳିବ। ଆଉ ଶନିଦେବ ମଧ୍ୟ ପଞ୍ଚମ ହାଉସ୍ରେ ବସିଛନ୍ତି। ଏହାର ଫଳସ୍ୱରୂପ ଯେଉଁ ବ୍ୟକ୍ତିମାନେ ସନ୍ତାନ ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। 3 ନମ୍ବର ଭାଗ୍ୟଶାଳୀ ରାଶିଟି ହେଉଅଛି ମକର ରାଶି। ଏବେ ଚାଲନ୍ତୁ ଜାଣିନେବା ମକର ରାଶି ବ୍ୟକ୍ତିମାନଙ୍କର ଜୀବନରେ ଦେବଗୁରୁ ବୃହସ୍ପତିଙ୍କର ଚଳନ କ'ଣ ପ୍ରଭାବ ରହିବ। ମକର ରାଶିରେ ବୃହସ୍ପତି ଚଳନ ପଞ୍ଚମ ବୃହସ୍ପତି ନେଇକି ଆସୁଛି। ଆଉ ଆପଣମାନେ ଜାଣି ରଖନ୍ତୁ ଯେ ପଞ୍ଚମ ବୃହସ୍ପତି ବହୁତ ଶୁଭଫଳ ଦେଇଥାଏ। ପଞ୍ଚମ ବୃହସ୍ପତି ସନ୍ତାନ ସୁଖ ଦେଇଥାଏ ଏବଂ ଧନ ସମ୍ପତ୍ତିର ସୁଖ ମଧ୍ୟ ଦେଇଥାଏ।
ଏବଂ ବହୁତ ଦିନ ଧରି ଅଟକି ରହିଥିବା ପୁରୁଣା ଅର୍ଥ ମଧ୍ୟ ଆପଣଙ୍କୁ ମିଳିଥାଏ। ଆଉ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମ ବୃହସ୍ପତି ଚଳନ ଆପଣଙ୍କର ଜୀବନରେ ଶୁଭ ଏବଂ ମଙ୍ଗଳକାରୀ ସାବ୍ୟସ୍ତ ହେବ। ଆପଣଙ୍କର ଦ୍ୱାଦଶ ଏବଂ ତୃତୀୟ ଭାବର ଅଧିପତି ପଞ୍ଚମ ଭାବରେ ଉପସ୍ଥିତ ରହିବା ହେତୁ ଭାଇ ଭଉଣୀଙ୍କର ଆପଣଙ୍କୁ ପୁରା ସପୋର୍ଟ ମିଳିବ। ତା ସହିତ ଭାଇ ଭଉଣୀଙ୍କର ସପୋର୍ଟରୁ ଆପଣଙ୍କୁ ପୁରା ଲାଭ ହିଁ ଲାଭ ମିଳିବ। ଅର୍ଥପ୍ରାପ୍ତି ହେଉ, ଜମିବାଡ଼ି କାର୍ଯ୍ୟ ହେଉ କିମ୍ବା ଗୃହ କାର୍ଯ୍ୟ ହେଉ, ଆପଣଙ୍କ ପାଇଁ ପଞ୍ଚମ ବୃହସ୍ପତି ବହୁତ ଶୁଭ ଫଳ ନେଇକି ଆସୁଛି। ଆଉ ପଞ୍ଚମ ବୃହସ୍ପତି ଆପଣଙ୍କର ସନ୍ତାନମାନଙ୍କର ଉନ୍ନତି କରିବା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଅନେକ ଉନ୍ନତି ନେଇକି ଆସିଥାଏ। ଯେଉଁ ବିଦ୍ୟାର୍ଥୀମାନେ ଫରେନ୍ ଯାଇକି ପାଠ ପଢ଼ିବାର ଆଶା ରଖିଛନ୍ତି, ଏହି ବୃହସ୍ପତି ଚଳନ ଯୋଗୁଁ ଆପଣଙ୍କ ପାଇଁ ଫରେନ୍ ଯିବାର ଯୋଗ ମଧ୍ୟ ବନିବ। ଆଉ ଯେଉଁମାନେ ରିସର୍ଚ୍ଚ କିମ୍ବା ଇଞ୍ଜିନିୟର କରୁଛନ୍ତି, ସେମାନଙ୍କ ପାଇଁ ଆଗାମୀ ସମୟଟି ଅତ୍ୟନ୍ତ ଶୁଭ ଫଳ ମିଳିବାକୁ ଯାଉଅଛି। ଏବଂ ଏହି ପଞ୍ଚମ ବୃହସ୍ପତି ଚଳନ ଯୋଗୁଁ ଯେଉଁମାନଙ୍କର ସନ୍ତାନ ହେଇନାହିଁ, ସେମାନଙ୍କ ପାଇଁ ସନ୍ତାନର ଯୋଗ ମଧ୍ୟ ବନିବ। ଆଉ ଯଦି ଆପଣଙ୍କର ସନ୍ତାନମାନଙ୍କର ଶାରୀରିକ ପୀଡ଼ା ଲାଗି ରହୁଅଛି, ଆଉ ଯଦି ଆପଣଙ୍କର ସନ୍ତାନମାନଙ୍କର କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେଉଅଛି, ଆପଣଙ୍କର ପଞ୍ଚମ ବୃହସ୍ପତି ପଡ଼ିଲେ ଆପଣଙ୍କର ସନ୍ତାନମାନଙ୍କର ସେମାନଙ୍କର ଜୀବନରେ ନିଶ୍ଚିତ ଉନ୍ନତି ଦେଖାଯିବ। ଏବଂ ପଞ୍ଚମ ବୃହସ୍ପତି ଆପଣଙ୍କର ଭାଗ୍ୟସ୍ଥାନରେ ଦୃଷ୍ଟି ପକାଇବେ। ଆଉ ଯେତେବେଳେ ପଞ୍ଚମ ବୃହସ୍ପତିଙ୍କର ଦୃଷ୍ଟି ନାଇନ୍ଥ ହାଉସ୍ରେ ପଡ଼େ, ଆଉ ଯେବେ ବୃହସ୍ପତିଙ୍କର ଦୃଷ୍ଟି ଭାଗ୍ୟସ୍ଥାନରେ ପଡ଼େ, ତେବେ ଯାଇକି ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦିଏ। ଆଉ ଭାଗ୍ୟ ଆପଣଙ୍କର ସାଥ ଦେବା ହେତୁ ଆଗାମୀ ସମୟରେ ଆପଣମାନେ ବହୁତ ଶୁଭଫଳ ମଧ୍ୟ ପାଇବେ। ଏବଂ ଭାଗ୍ୟ ସହ ଜଡ଼ିତ ଯେକୌଣସି କାର୍ଯ୍ୟ ମଧ୍ୟ ଆପଣ କଲେ, ସେ କାର୍ଯ୍ୟରେ ଆପଣ ଦୁଇଗୁଣା ଲାଭ ନିଶ୍ଚିନ୍ତ ପାଇବେ। ଆଉ ଯଦି ଆପଣ ନୂତନ ବେପାର ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଗାମୀ ସମୟରେ ଆପଣମାନେ ବେପାର ବିଜନେସ୍ରେ ଏବଂ କର୍ମକ୍ଷେତ୍ରରେ ନିଶ୍ଚିନ୍ତ ଲାଭ ପାଇବେ। ଏବଂ ପଞ୍ଚମ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ପଡ଼ିବ। ଆଉ ଏକାଦଶ ଘରେ ଯେବେ ବୃହସ୍ପତିଙ୍କର ଦୃଷ୍ଟି ପଡ଼େ, ସେତେବେଳେ ଆପଣଙ୍କୁ ସବୁ ଦିଗରୁ ଲାଭ ମିଳିଥାଏ। ଜମିବାଡ଼ିର ଲାଭ, ସେୟାର ମାର୍କେଟର ଲାଭ ଏବଂ ଗୃହ ଲାଭ ହେବା ସହିତ ଆପଣଙ୍କର ଫାଇନାନ୍ସରେ ମଧ୍ୟ ଲାଭ ଦେଖାଯାଇଥାଏ। ଆଉ ବନ୍ଧୁମାନଙ୍କ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଲାଭ ମିଳିଥାଏ। ଏଥିସହିତ ଆପଣଙ୍କ ପାଇଁ ପୁତ୍ର ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆଉ ବୃହସ୍ପତିଙ୍କର ନବମ ଦୃଷ୍ଟି ନିଜ ରାଶିରେ ପଡ଼ିବା ହେତୁ ଆଉ ଏହି ବୃହସ୍ପତିଙ୍କର ନବମ ଦୃଷ୍ଟି ମଧ୍ୟ ଆପଣଙ୍କ ପାଇଁ କିଛି ଲାଭ ନେଇକି ଆସିବ। ଆପଣ ମାନସିକରେ ଚିନ୍ତିତ ରହୁଥିଲେ ବା କଷ୍ଟ ପାଉଥିଲେ ଏବଂ ଘର ପରିବାରରେ ଆପଣ ଯେଉଁ ଟେନସନରେ ପଡ଼ିକି ରହିଥିଲେ, ତା ସହିତ ବାପା ମାଙ୍କର ଶାରୀରିକ ପୀଡ଼ାରେ ଆପଣମାନେ ଚିନ୍ତିତ ରହିଥିଲେ, ଆପଣଙ୍କ ପାଇଁ ଏସବୁ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କର ଘର ପରିବାରରେ ସୁଖ ଶାନ୍ତିର ମହଲ ଖେଳିଯିବ। ଏବଂ ଆପଣଙ୍କର ଜୀବନରେ ଯଦି ବହୁତ ଦିନ ଧରି ଦୁଃଖ କଷ୍ଟ ପାଉଥିଲେ, ଆଉ ଆପଣଙ୍କ ପାଇଁ ଶନି ସାଢ଼େ ସାତି ଶେଷ ଚରଣ ଚାଲୁଥିଲା, ସେଥିରେ ମଧ୍ୟ ଆପଣଙ୍କୁ ପଞ୍ଚମ ବୃହସ୍ପତି ଆପଣଙ୍କ ପାଇଁ ଶୁଭଫଳ ନେଇକି ଆସୁଛନ୍ତି। ଏବଂ 2024 ମେ ମାସ ଠାରୁ 2025 ମେ ମାସ ପର୍ଯ୍ୟନ୍ତ ଆପଣ ବହୁତ ଶୁଭଫଳ ପାଇବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ସହୃଦୟରେ ଓମ୍ ନମୋ ଗୁରୁଦେବ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।